ତା ପୂର୍ବରୁ ମଧ୍ୟ ଡିଜି ସମ୍ମିଳନୀ ସମୟରେ ମଧ୍ୟ ଆସିଥିଲି। ବାରମ୍ବାର ଓଡ଼ିଶାକୁ ଗସ୍ତ କରିବା ଓଡ଼ିଶା ପାଇଁ ସୌଭାଗ୍ୟ। କାଲି ମହାମହିମ ରାଷ୍ଟ୍ରପତି ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବା, ଜାତୀୟ ଆନ୍ତର୍ଜାତୀୟ ସମ୍ମିଳନୀ ସବୁ ଓଡ଼ିଶାରେ ହେବା ଏବଂ ଓଡ଼ିଶା ଜାତୀୟ ଫୋକସ୍ରେ ରହିବା, ଆନ୍ତର୍ଜାତିକ ଫୋକସ୍ରେ ରହିବା ସ୍ୱାଭାବିକ ଭାବରେ ଓଡ଼ିଶା ପାଇଁ ଶୁଭଙ୍କର। ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଯୋଜନା ଆମେ ପ୍ରସ୍ତୁତ କରୁଛୁ, ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛୁ, ସେଥିରେ ଏଇଟା ଇନ୍ଧନ ଯୋଗାଇବ ଆଗକୁ ଓଡ଼ିଶାକୁ ବଢ଼ିବା ପାଇଁ। ପ୍ରବାସୀ ଭାରତୀୟମାନେ ଆସିବେ, ସେମାନଙ୍କ ସାଙ୍ଗରେ ମଧ୍ୟ ଗତକାଲି ମଧ୍ୟ କଥାବାର୍ତ୍ତା ହେଇଥିଲା, ଆଜି ମଧ୍ୟ କଥାବାର୍ତ୍ତା ହେଇଛି, ଆସନ୍ତାକାଲି ମଧ୍ୟ ବାର୍ତ୍ତାଳାପ ହେବ। ଏବଂ ମୁଖ୍ୟ ଲକ୍ଷ୍ୟ ନିଶ୍ଚୟ ରହିବ ଯେ ଯେମିତି ଯେଉଁମାନେ ସବୁ ବିଦେଶରେ ଅଛନ୍ତି ଓଡ଼ିଆ ଲୋକ ବା ଭାରତୀୟ ଲୋକ ଏବଂ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସେମାନେ ତାଙ୍କର ଅନୁଭବ ଅନୁଭୂତି ନେଇକରି ଓଡ଼ିଶା ପ୍ରତି ଦୃଷ୍ଟି ଦିଅନ୍ତୁ, ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ଓଡ଼ିଶାର ବିକାଶରେ ସହଭାଗିତା ସେମାନଙ୍କର ହଉ। ତେଣୁ ଆମ ପାଇଁ ବଡ଼ ସୁଯୋଗ, ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ବହୁତ ବଡ଼ ସୁଯୋଗ ଏଇଟା।
ସାର୍, ଗୋଟେ ଗ୍ରୀନ୍ ଫିଲ୍ଡଟା ଗୋଟେ ବହୁତ ବଡ଼ ସମସ୍ୟା ବର୍ତ୍ତମାନ ଯଦି ଆମେ କହିବା ଏନଭାୟରମେଣ୍ଟ ଉପରେ, ତେଣୁ ତା ନେଇ ମଧ୍ୟ ସେସନ୍ ଅଛି, ସେଇଥିରେ କେମିତି କ'ଣ ରାଜ୍ୟ ସରକାର?
ଦେଖନ୍ତୁ, ସେ ବାବଦରେ ଅତୀତରେ କୌଣସି ସରକାର ଓଡ଼ିଶାରେ ପର୍ଯ୍ୟାବରଣ ନେଇକରି କୌଣସି ଦୃଷ୍ଟି ଦେଇନଥିଲେ। ଏବେ ଓଡ଼ିଶାର ନୂଆ ସରକାର ଓଡ଼ିଶାର ପର୍ଯ୍ୟାବରଣ, ଓଡ଼ିଶାର ଜଳବାୟୁ ଯେଉଁ ବ୍ୟାପକ ଭାବରେ ପ୍ରଭାବିତ ହେଉଛି ପ୍ରଦୂଷଣ ଯୋଗୁଁ, ତାକୁ ସମାଧାନ କରିବା ପାଇଁ ବାହାରିଛି। ଆସ୍ ଡିସ୍ପୋଜାଲ ପାଇଁ ଆମେ ନିଜର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନୂଆ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରୁଛୁ। ପଲ୍ୟୁସନ୍ ଧୀରେ ଧୀରେ କମିବାଟା ମଧ୍ୟ ଆରମ୍ଭ ହେଲାଣି। ମୂଳତଃ ମୁଁ ଯେଉଁ ଅଞ୍ଚଳରୁ ଆଇଛି, ସମ୍ବଲପୁର, ବରଗଡ଼, ସେପଟେ ଝାରସୁଗୁଡ଼ା, ସେପଟେ ଅନୁଗୁଳ, ସୁନ୍ଦରଗଡ଼, ଏଭଳିଆ ଜିଲ୍ଲାରେ ଯେଉଁଠି ପାୱାର ପ୍ଲାଣ୍ଟ ମାନେ ଅଛି, ଓଡ଼ିଶାର 94% ପାୱାର ସେଇଠୁ ଜେନେରେଟ୍ ହେଉଛି। ତେଣୁ ଯେଉଁ ଆସ୍ ଡିସ୍ପୋଜାଲ ତାକୁ ନେଇକି ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ସମାହିତ ହେବାର ଆରମ୍ଭ କଲାଣି। ଆକୁ ପଲ୍ୟୁସନ୍ ଫ୍ରି ଓଡ଼ିଶା କରିବା ପାଇଁ, ଗ୍ରୀନ୍ ଓଡ଼ିଶା କରିବା ପାଇଁ, ସବୁଜ ଓଡ଼ିଶା କରିବା ପାଇଁ ମଧ୍ୟ ଆମର ଯେଉଁ ଆଗାମୀ ନୂଆ ଓଡ଼ିଶାର ସ୍ୱପ୍ନ, ସେଥିରେ ସବୁଜ ଓଡ଼ିଶା ମଧ୍ୟ ସ୍ଥାନ ପାଇବ।